ମୁଁ ଏ ଘରକୁ ନିଜ ଇଚ୍ଛାରେ ମୋଟେ ବି ଆସିନଥିଲି। ଆପଣମାନେ ସମସ୍ତେ ମୋତେ କହିଲେ ଯେ ମୁଁ ଏ ଘରର ବୋହୂ, ଆଉ ମୋତେ ଏ ଘରେ ରହିବା ପାଇଁ ବାଧ୍ୟ କରାଗଲା।
ମାନି, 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 ମୁଁ ଜାଣିଛି ତମେ ସବୁ କଥା ଭୁଲି ଯାଇଛ, କିନ୍ତୁ ଏକଥା ସତ ଯେ ତମେ ମୋ ୱାଇଫ୍, ଏ ଘରର ବୋହୂ।
ଯଦି ଏକଥା ସତ, ତାହେଲେ ମୁଁ ଯୁଆଡ଼େ ଗଲେ ଇଏ ମୋ ପଛେ ପଛେ କ'ଣ ପାଇଁ ଆସୁଛନ୍ତି? କ'ଣ ପାଇଁ ମୋତେ ଇଏ ସନ୍ଦେହ କରୁଛନ୍ତି? ହ୍ୟାଲୋ, ଇଏ ଆପଣ କ'ଣ କରୁଛନ୍ତି? ଆପଣ ଯଦି ଏମିତି ବାରମ୍ବାର ଫୋନ୍ କରିବେ ତାହେଲେ ମୁଁ ଏଠି ଅସୁବିଧାରେ ପଡ଼ିଯିବି। ଠିକ୍ ଅଛି, ଯଦି ସେମିତି ବହୁତ ଦରକାର ପଡ଼େ ତାହେଲେ ଆପଣ ମୋତେ ଗୋଟେ ମେସେଜ୍ କରିଦେବେ, ମୁଁ ସୁବିଧା ସୁଯୋଗ ଦେଖିକି ଆପଣଙ୍କୁ କଲ୍ କରିବି। କିନ୍ତୁ ଘରେ ଏତେ ଲୋକଙ୍କ ଭିତରେ ଯଦି ଆପଣ ମୋତେ ବାରମ୍ବାର ଫୋନ୍ କରିବେ ତାହେଲେ ସମସ୍ତେ ମୋତେ ଏଠି ଡାଉଟ୍ କରିବେ। ହଁ, ମୁଁ ଚେକ୍ କଲି, ଆପଣ ଯାହା କହିଥିଲେ ସବୁ ସତ। ଏବେ ଯାହା କରିବାର ଅଛି ମୁଁ ହିଁ କରିବି। ନା, ଏଥର କିଛି ବି ଭୁଲ ହେବନି। ଠିକ୍ ଅଛି, ମୁଁ ତାହେଲେ ଏବେ ରଖୁଛି। ଯଦି ଦରକାର ପଡ଼େ ମୁଁ ଆପଣଙ୍କୁ କଲ୍ କରିବି। ଆପଣ ଏ କ'ଣ କରୁଛନ୍ତି? ମୋ ଫୋନ୍ କ'ଣ ପାଇଁ ନେଲେ?
ମୁଁ କ'ଣ ପାଇଁ ନେଲି ସବୁ ଜାଣିପାରିବି। ତୁ ମୋତେ ଆଗ କହ, ଆମମାନଙ୍କୁ ଲୁଚି ତୁ ଏ ଜାଗାରେ ଆସି କାହିଁ ଫୋନ୍ କରୁଛୁ? ଏମିତି କି ସିକ୍ରେଟ୍ କଥା ଅଛି ଯେ ଯୋଉଟା ତୁ ଆମ ସମସ୍ତଙ୍କ ସାମ୍ନାରେ ହେଇପାରିବୁନି? ଏଇ ସତ କହ, ତୋ ମନରେ କ'ଣ ଅଛି କହ।
ଆପଣ ଏ କ'ଣ କହୁଛନ୍ତି? ଯାହା ମନକୁ ଆସୁଛି ଆପଣ କହିଯାଉଛନ୍ତି। ମୁଁ କି ସିକ୍ରେଟ୍ କଥା ହେବି? ମୋ ଫୋନ୍ ଦିଅନ୍ତୁ।
ନା, ଦେବିନି। ଆଗ ସତ କହ, ତାପରେ ଯାଇ ଫୋନ୍ ଦେବି।
ଦେଖନ୍ତୁ, ମୋ ଫୋନ୍ ଦିଅନ୍ତୁ, ନହେଲେ ବହୁତ ଖରାପ ହବ କହିଦେଉଛି। ଦିଅନ୍ତୁ ମୋ ଫୋନ୍।
ଦେଖ, କ'ଣ ହେଲା? ତୁ ମତେ ଧମକ ଦଉଛୁ? କ'ଣ ଖରାପ କରିପାରିବୁ ତୁ? ହଁ, ଚାଲ ଏବେ ମୁଁ ସମସ୍ତଙ୍କ ଆଗରେ କହିବି ତୁ ଏଠି ଲୁଚି ଲୁଚି କ'ଣ କରୁଥିଲୁ। ଚାଲ ଚାଲ କହୁଛି ପରା, ଚାଲ
ଆରେ ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ, ଛାଡ଼ନ୍ତୁ ମୋତେ, ମୋ ଫୋନ୍ ଦିଅନ୍ତୁ କହିଲି ନା।
ଏଇଠି ଛିଡ଼ା, ଚୁପଚାପ ଛିଡ଼ା। ଏଇଠି ଶୁଣୁଛ? ଅଭି, ଜିନା, ସମସ୍ତେ ଆସ।
କଣ ହେଲା ଚାରୁ? ପୁଣି କଣ ପାଇଁ ପାଟି କରୁଛ?
କହୁଛି, ଇଏ କାହା ସାଙ୍ଗରେ ଫୋନରେ ଲୁଚି ଲୁଚି କଥା ହଉଥିଲା। ମୁଁ ତାକୁ ପଚାରୁଛି ଏମିତି କ'ଣ ସିକ୍ରେଟ୍ ଅଛି ଯେ ଯୋଉଟା ସେ ଆମମାନଙ୍କ ସାମ୍ନାରେ ହେଇପାରିବନି? ଲୁଚି ଲୁଚି କଥା ହେବା କ'ଣ ଦରକାର? ମୁଁ ଯେତେବେଳେ ପଚାରିଦେଲି, ଇଏ ମତେ ସତ କହିବ କ'ଣ, ଓଲଟା ମୋ ମୁହଁ ଉପରେ ଜବାବ ଦଉଛି। ଆଜି ତୁ ଖସି ପାରିବୁନି, ସମସ୍ତଙ୍କ ଆଗରେ ତତେ ସତ କହିବାକୁ ପଡିବ।
ଚାରୁ,
ଦେଖନ୍ତୁ, ମୋ ଫୋନ୍ ସେ ଏବେ ବି ଧରିଛନ୍ତି। ସେ ମୋ ଫୋନ୍ ମୋ ପାଖରୁ ଛଡେଇ ନେଲେ। ମୋ ପାଖରୁ ଏମିତି ମୋ ଫୋନ୍ ଛଡେଇ ନେବା କ'ଣ ମୋର ଅପମାନ ନୁହଁ କି? ଆପଣମାନେ ଆଗ ମୋତେ କହିଦିଅନ୍ତୁ ଯେ କାହା ମନରେ କ'ଣ ଅଛି। ଗୋଟେ ପଟେ ଆପଣମାନେ କହୁଛନ୍ତି ମୁଁ ଏ ଘରର ବୋହୂ, ଆଉ ଗୋଟେ ପଟେ ମୋ ପିଠି ପଛରେ ମୋର ଜାସୁସି କରାଯାଉଛି। କାହିଁକି? ଖୁଡ଼ି ଭାବୁଛନ୍ତି ଯେ ମୁଁ ଏ ଘରକୁ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି, ଆଉ ସେଥିପାଇଁ ସେ ସମସ୍ତଙ୍କ ସାମ୍ନାରେ ମୋତେ ଧରା ପକେଇ ଦେବାକୁ ଚାହୁଁଛନ୍ତି।
ଚାରୁ, ତମକୁ 100 ଥର ୱାର୍ନ କରିବା ପରେ ବି ତମେ ଏସବୁ ବନ୍ଦ କଣ ପାଇଁ କରୁନ? ଗୋଟେ ପରେ ଗୋଟେ ଗଣ୍ଡଗୋଳ କରିକି ତମକୁ ଲାଭ କଣ ମିଳୁଛି? କେବଳ ନିଜ ସନ୍ଦେହ ପାଇଁ ଏତେ ସବୁ ଯାତ୍ରା କରିବାର ମାନେ କଣ?
ମତେ ଦୋଷ ଦେବା ଆଗରୁ ତାକୁ ପଚାର, ସେ ଫୋନରେ ଲୁଚି ଲୁଚି କାହା ସାଙ୍ଗେ କଥା ହଉଥିଲା, ଆଉ ଲୁଚି ଲୁଚି କଥା ହେବା କ'ଣ ଦରକାର ଥିଲା?
ଠିକ୍ ଅଛି, ମୁଁ କହିଦେଉଛି। ମୁଁ ସେ ଘର ମାଲିକଙ୍କ ସାଙ୍ଗରେ କଥା ହଉଥିଲି, ଯୋଉ ଘରେ ମୁଁ ଆଗରୁ ରହୁଥିଲି। ଆପଣ ଉତ୍ତର ପାଇଗଲେ?
ସେ କଥା ଛାଡ଼, ତୁ ଫୋନରେ କ'ଣ କହୁଥିଲୁ? ହଁ, ତତେ ସବୁ ଇନଫର୍ମେସନ ମିଳିଯାଇଛି, ଏବେ ଯାହା କରିବା କଥା ନିଶ୍ଚୟ ହବ। ତାର ଅର୍ଥ କ'ଣ?
ଆପଣ ଗୋଟେ ମିନିଟ୍ ରୁହନ୍ତୁ।
ଆଚ୍ଛା, ଆପଣ ମୋତେ କୁହନ୍ତୁ ଯେ ମୁଁ ଯେତେ ଥର ଘର ବାହାରକୁ ଯିବି, ମୋତେ ସବୁଥର କ'ଣ ଆପଣଙ୍କ ପରମିଶନ ନେବାକୁ ପଡ଼ିବ?
ନା ମାନି, ପ୍ରଶ୍ନ ଉଠୁନି।
ମୁଁ ଏ ଘରକୁ ନିଜ ଇଚ୍ଛାରେ ମୋଟେ ବି ଆସିନଥିଲି। ଆପଣମାନେ ସମସ୍ତେ ମୋତେ କହିଲେ ଯେ ମୁଁ ଏ ଘରର ବୋହୂ, ଆଉ ମୋତେ ଏ ଘରେ ରହିବା ପାଇଁ ବାଧ୍ୟ କରାଗଲା।
ମାନି, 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 ମୁଁ ଜାଣିଛି ତମେ ସବୁ କଥା ଭୁଲି ଯାଇଛ, କିନ୍ତୁ ଏକଥା ସତ ଯେ ତମେ ମୋ ୱାଇଫ୍, ଏ ଘରର ବୋହୂ।
ଯଦି ଏକଥା ସତ, ତାହେଲେ ମୁଁ ଯୁଆଡ଼େ ଗଲେ ଇଏ ମୋ ପଛେ ପଛେ କ'ଣ ପାଇଁ ଆସୁଛନ୍ତି? କ'ଣ ପାଇଁ ମୋତେ ଇଏ ସନ୍ଦେହ କରୁଛନ୍ତି?
ମୁଁ ତତେ ଫଲୋ କେତେବେଳେ କଲି? ହଁ, କେତେବେଳେ ଫଲୋ କଲି?
ଆଚ୍ଛା, ତାହେଲେ ଆପଣ ଠିକ୍ ଟାଇମ୍ରେ ସେ ଜାଗାରେ ଯାଇକି କେମିତି ପହଞ୍ଚିଗଲେ ଯେଉଁ ଜାଗାରେ ମୁଁ ଫୋନ୍ କରୁଥିଲି?
ମୋ ଦେହ ଭଲ ଲାଗୁନଥିଲା, ମୁଁ ଚଲାବୁଲା କରିବା ପାଇଁ ଯାଉଥିଲି, ତୋ ଭଏସ୍ ଶୁଣିଲି, ସେଠି ଅଟକି ଗଲି।
ଓ ଆଚ୍ଛା, ଆପଣ ତାହେଲେ ଅଚାନକ ଅଟକି ଗଲେ ନାଇଁ?
ହଁ।
ଠିକ୍ ଅଛି, ତାହେଲେ ଆପଣ ମୋତେ ଆଉ ଗୋଟେ କଥା କୁହନ୍ତୁ, ମୁଁ ଯେତେବେଳେ ଆଜି ଦିନ ବେଳେ ପୋଲିସ ଷ୍ଟେସନ ଯାଇଥିଲି, ଆପଣ ମୋ ପଛେ ପଛେ କ'ଣ ପାଇଁ ଯାଇଥିଲେ?
ମୁଁ ତ ପଛେ ଯାଇନଥିଲି।
ଦିଦି, ଆପଣଙ୍କୁ କିଏ କହିଲା ମୁଁ ପୋଲିସ ଷ୍ଟେସନ ଯାଇଥିଲି ବୋଲି?
ଖୁଡ଼ି କହିଲେ।
ଶୁଣିଲେ ଆପଣମାନେ?
କ'ଣ ଶୁଣିଲେ? କ'ଣ ଶୁଣିଲେ? ମୁଁ ତ ପଛରେ ଯାଇନଥିଲି, ମୁଁ ସେଇପଟେ ଦେଇ ମୋ କାମ ଥିଲା ବୋଲି ଯାଉଥିଲି। ଦୂରରୁ ଦେଖି ଲାଗିଲା ତୋରି ପରି, ସେଥିପାଇଁକା କନଫର୍ମ ହେବା ପାଇଁ ମୁଁ ଜିନାକୁ ଫୋନ୍ କରିଦେଲି। ହେ ଭଗବାନ, ଇଏ ମୋତେ ବୋଧେ ଦେଖି ନେଇଥିଲା।
କେତେ ସାଂଘାତିକ ତମେ ଚାରୁ, କେତେ ବଡ଼ ଭୁଲ କରୁଛ ତମେ ଜାଣିପାରୁଛ?
ଏସବୁ ଯାହା କିଛି ବି ହଉଛି ନା, କିଛି ବି ଠିକ୍ ହଉନି। I think ନିଜ ଲୋକମାନେ ନିଜ ଲୋକମାନଙ୍କ ଉପରେ ଭରସା ବିଶ୍ୱାସ ତ ରଖିବା ଉଚିତ ନା। ମୁଁ ଏସବୁ କେବେ ବି ଟଲରେଟ୍ କରିପାରିବିନି।
ଖାଲି ତୁ ନୁହଁ ଅଭି, ଏସବୁ ଦେଖି ଦେଖିକିନା ମୋ ମୁଣ୍ଡ ବି କାମ କରୁନି। ମୁଁ ବି କେବେ ଚାରୁଙ୍କୁ କ୍ଷମା କରିପାରିବିନି।
ରୁହନ୍ତୁ, ଆପଣମାନେ ଝଗଡ଼ା ଲାଗନ୍ତୁନି। ମୋ ପାଇଁ ଆପଣମାନେ ଏମିତି ପରସ୍ପର ଭିତରେ ଝଗଡ଼ା ଲାଗିବେ, ସେଇଟା ମୋତେ ଜମାରୁ ବି ଭଲ ଲାଗିବନି। କିନ୍ତୁ ହଁ, ମୁଁ ବି ଆଉ ଏମିତି ବାରମ୍ବାର ଅପମାନ ସହିପାରିବିନି। ମୁଁ ଆଉ ଏଠି ରହିବିନି। ମୁଁ ସେଇ ଜାଗାକୁ ଚାଲିଯିବି ଯେଉଁ ଜାଗାରୁ ମୁଁ ଆସିଥିଲି। ହଁ।
ମାନେ ମାନେ ମାନି।
ମାନି, ମାନି,